କାହିଁକି_ଧାରଣ_କରାଯାଏ_ତୁଳସୀ_ମାଳା_ଆସନ୍ତୁ_ଜାଣିବା। ହିନ୍ଦୁ ଧର୍ମରେ ତୁଳସୀ ମାଳିର ବହୁତ ମହତ୍ତ୍ୱ ରହିଛି। ବିଶେଷ ଭାବେ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ ସବୁବେଳେ ଗଳାରେ ତୁଳସୀ ମାଳି ଧାରଣ କରିଥାନ୍ତି। ତେବେ ତୁଳସୀ ମାଳା ଧାରଣର ମହତ୍ତ୍ୱ ବିଷୟରେ ଆସନ୍ତୁ ଜାଣିବା। ଯେଉଁ ବ୍ୟକ୍ତିଙ୍କ ଗଳାରେ ତୁଳସୀ ମାଳି ଥାଏ, ସେମାନେ ଯମ ଯନ୍ତ୍ରଣା ଭୋଗି ନଥାନ୍ତି ଏବଂ ଏମାନଙ୍କୁ ବିଷ୍ଣୁ ଲୋକ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତୁଳସୀ ମାଳି ଧାରଣ କଲେ ଜନ୍ମ ଓ ମରଣ ଚକ୍ରରୁ ମୁକ୍ତି ପାଇବେ ଏବଂ ମୋକ୍ଷ ଲାଭ ହୋଇଥାଏ। କଣ୍ଠ ଦେଶରେ ମାଳି ଧାରଣ କରିବା ଦ୍ୱାରା ସମ୍ପୂର୍ଣ୍ଣ ତୀର୍ଥର ଫଳ ମିଳିଥାଏ। ତୁଳସୀ ମାଳା ଭଗବାନ ବିଷ୍ଣୁ ଭକ୍ତଙ୍କ ସୌଭାଗ୍ୟ, ସମର୍ପଣ ଓ ସାନ୍ନିଧ୍ୟର ପ୍ରତୀକ ଅଟେ। ତୁଳସୀ ମାଳି ଧାରଣ କରିଥିବା ବ୍ୟକ୍ତି ସାତ୍ତ୍ୱିକ ଭୋଜନ କରିବା ଆବଶ୍ୟକ। କୌଣସି ଅବସ୍ଥାରେ ମଧ୍ୟ ତୁଳସୀ ମାଳିକୁ ଶରୀରରୁ ଅଲଗା କରିବା ଉଚିତ ନୁହେଁ। ମୃତ୍ୟୁ ସମୟରେ ମଧ୍ୟ ତୁଳସୀ ମାଳିକୁ ତ୍ୟାଗ କରାଯାଏ ନାହିଁ।